ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଏବଂ ତା'ର ସୁପରିଚାଳନା। ତ ପ୍ରଥମେ ଆମେ ଡିସ୍କସନ୍ କରିବା ପ୍ରାକୃତିକ ସମ୍ପଦର ଗୁରୁତ୍ୱ କ'ଣ। ତାହେଲେ ପ୍ରାକୃତିକ ସମ୍ପଦର ଗୁରୁତ୍ୱ କଥା ଯଦି ଆମେ ଚିନ୍ତା କରିବା, ମଣିଷ ସମାଜ କଥା ଚିନ୍ତା କରିବା, ମଣିଷ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବା ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସେ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରିଥାଏ ବା ବ୍ୟବହାର କରିଥାଏ। ଯଦି ଆମେ ଔଷଧ ଶିଳ୍ପ କଥା ଚିନ୍ତା କରିବା, ତାହେଲେ ଔଷଧ ଶିଳ୍ପରେ 40% କ'ଣ ନା ଆମେ ପ୍ରାକୃତିକ ସମ୍ପଦରୁ ହିଁ ତିଆରି କରୁଛେ। ଯଦି ଆମେ ଘର ତିଆରି କଥା ଚିନ୍ତା କରିବା, କଳକାରଖାନା ତିଆରି କଥା ଚିନ୍ତା କରିବା, ତାହେଲେ ପ୍ରତ୍ୟେକଟିରେ ଆମେ ଜଙ୍ଗଲ ବ୍ୟବହାର କଲେ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଜଙ୍ଗଲକୁ ମାନେ କାଟି ଦେଉଛେ। ତାହେଲେ ସେଠି ମଧ୍ୟ ଆମେ ପରୋକ୍ଷରେ ବ୍ୟବହାର କଲେ ନା ନାହିଁ? ଆମେ ଜଙ୍ଗଲରୁ କାଠ ସଂଗ୍ରହ କଲେ, ଜଙ୍ଗଲରୁ ବନ୍ୟ ଜୀବଜନ୍ତୁଙ୍କୁ ସଂଗ୍ରହ କଲେ, ବନ୍ୟ ଜୀବଜନ୍ତୁଙ୍କ ଠାରୁ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ଆମେ ବ୍ୟବହାର କରୁଛେ ବା ସେମାନଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାକୁ ମଧ୍ୟ ଆଜିର ମଣିଷ ଛାଡ଼ୁନି, ତାଙ୍କୁ ମଧ୍ୟ କଷ୍ଟ ଦେଇ କ'ଣ କରୁଛି, ତାଙ୍କୁ ମାରି ସେଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରୁଛେ। ତେଣୁ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରି ଆସୁଛେ। ଅତୀତରୁ କରିଆସୁଥିଲେ, ବର୍ତ୍ତମାନ ମଧ୍ୟ କରୁଛେ ଏବଂ ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଆମେ କରୁଥିବା, କାରଣ ପ୍ରାକୃତିକ ସମ୍ପଦକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଯଦି ଆମେ ଜୀବଜନ୍ତୁ କଥା ଚିନ୍ତା କରିବା, ଏଇ ମାନେ ପ୍ରକୃତିରେ ଥିବା ଏଇ ଯେଉଁ ଜୀବଜନ୍ତୁ, ସେମାନଙ୍କୁ ଜିନୀୟ ଭଣ୍ଡାର ଆଖ୍ୟା ଦିଆଯାଇଛି। କାହିଁକି ଜିନୀୟ ଭଣ୍ଡାର ଆଖ୍ୟା ଦିଆଯାଇଛି ନା ଆମେ କହିବା ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଆମେ କ'ଣ କଲେଣି ନା ବ୍ରଏଲର କୁକୁଡ଼ା ସବୁ ତିଆରି କଲେଣି, ଯାହାକି ଆମେ କମ୍ ସମୟରେ ଏବଂ ଅଧିକ ମାଂସ ଉତ୍ପାଦନ କରିପାରୁଛେ, କମ୍ ସମୟରେ ଅଧିକ ଅଣ୍ଡା ଉତ୍ପାଦନ କରିପାରୁଛେ, ଯାହାକି ଦ୍ରୁତ ଜନସଂଖ୍ୟା ବୃଦ୍ଧିର ଖାଦ୍ୟ ଚାହିଦାକୁ ମେଣ୍ଟେଇ ପାରୁଛେ। କିନ୍ତୁ ସେ ବ୍ରଏଲର କୁକୁଡ଼ା ତିଆରି ପାଇଁ ଆମେ ମୁଖ୍ୟ ଜିନ୍ କାହାଠୁ ଆଣିଛେ, କାହା ସାଙ୍ଗରେ ସଂକରୀକରଣ କରିଛେ ନା ନିଶ୍ଚିତ ଆମେ ଦେଶୀ କୁକୁଡ଼ାର ସଂକରୀକରଣ କରିଛେ। ଯଦି ଆମେ ଗାଈ କଥା କହିବା, ଜର୍ସି ଗାଈ କଥା କହିବା, ତାହେଲେ ସେଇ ଜର୍ସି ଗାଈ ହେଉ ବା ଶଙ୍କର ଗାଈ ହେଉ ବା ଶଙ୍କର ବଳଦ ହେଉ, ଏମାନଙ୍କୁ ଆମେ କେଉଁଠୁ ପାଇଛେ ନା ମୂଳ ଆମେ ପାଇଛେ ଦେଶୀ ଗାଈମାନଙ୍କ ଠାରୁ। ତେଣୁ ନିଶ୍ଚିତ ଆମେ କହିବା ଯେ ଏଇ ଦେଶୀ ବନ୍ୟ ଜୀବଜନ୍ତୁ ବା ପ୍ରାକୃତିକ ବନ୍ୟ ଜୀବଜନ୍ତୁମାନେ ମଧ୍ୟ ଆମର ଜିନୀୟ ଭଣ୍ଡାର। ଯଦି ଆମେ ଧାନ, ଗହମ, ମକା, ଟମାଟୋ, ବାଜରା ଇତ୍ୟାଦିମାନଙ୍କ କଥା, ଶସ୍ୟ ଜାତୀୟ କଥା ବା ପନିପରିବା ଚାଷ କଥା କହିବା, ପ୍ରତ୍ୟେକରେ ମୂଳ ଆସିଛି କେଉଁଠୁ ନା ପ୍ରାକୃତିକ ସମ୍ପଦ ଦ୍ୱାରା, ଅର୍ଥାତ୍ ପୂର୍ବରୁ ଯାହା ଥିଲା ତାକୁ ଆମେ ସଂଗ୍ରହ କରିଛେ, ତାଠାରୁ ଆମେ ଜିନ୍ ସଂଗ୍ରହ କରିଛେ, ତାପରେ ଯାଇକି ଆମେ ସେଥିରୁ ବା ଡିମ୍ବାଣୁ ସଂଗ୍ରହ କରିଛେ ବା ଆମେ ପରାଗରେଣୁ ସଂଗ୍ରହ କରିଛେ, ତାପରେ ଯାଇକି ସେଥିରେ ଆମେ ବିଜ୍ଞାନର କ'ଣ ପ୍ରୟୋଗ କରି ନୂତନ କିସମର ଆମେ ଶସ୍ୟ ପାଇପାରୁଛେ ବା ପନିପରିବା ପାଇପାରୁଛେ। ତେଣୁ ମୂଳ ଆସିଲା କେଉଁଠୁ ନା ପ୍ରାକୃତିକ ସମ୍ପଦ। ତେଣୁ ପ୍ରାକୃତିକ ସମ୍ପଦର ଗୁରୁତ୍ୱ ନିଶ୍ଚିତ ଆମ ପାଇଁ ଅଧିକ। ତାହେଲେ ଦେଖାଗଲାଣି ପ୍ରାକୃତିକ ସମ୍ପଦ ଧୀରେ ଧୀରେ ଏଇ ଯେଉଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଜଳବାୟୁର ପରିବର୍ତ୍ତନ, ଏସବୁ କାରଣ ଯୋଗୁଁ ବା ମଣିଷର ଅଯଥା ଯେଉଁ ଲାଳସା ବା ଲୋଭ ରହିଛି ପ୍ରାକୃତିକ ସମ୍ପଦ ଉପରେ, ତାକୁ ବହୁତ ସେ ବ୍ୟବହାର କଲାଣି। ଧୀରେ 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 ଏଗୁଡ଼ିକ କ'ଣ ହେବାକୁ ବସିଲାଣି ନା ଶେଷ ହେବାକୁ ବସିଲାଣି, ନଷ୍ଟଭ୍ରଷ୍ଟ ହେବାକୁ ବସିଲାଣି। ତେଣୁ କେତେକଙ୍କର ସୀମିତ ବା ଲବ୍ଧତା ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ଆମେ ଜାଣିଛେ, ପଢ଼ିଛେ ଯେ କେମିତି କେତେକ ଜୀବଜନ୍ତୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲେଣି ନା ନଷ୍ଟ ହେଇଗଲେଣି, ଏଇ ପୃଥିବୀରୁ ଆଉ ଦେଖାଯାଉନାହାନ୍ତି। ତେଣୁ ନିଶ୍ଚିତ ଆମେ କ'ଣ କରିବା ଦରକାର ନା ଏଇ ଯେଉଁ ପ୍ରାକୃତିକ ସମ୍ପଦ, ସେଇ ଜଳ ହେଉ, ମୃତ୍ତିକା ହେଉ, ବାୟୁ ହେଉ ବା ଅନ୍ୟାନ୍ୟ ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କୁ ଆମେ ସୁପରିଚାଳନା କରିବା ଆବଶ୍ୟକ, ସମସ୍ତଙ୍କର ସୁପରିଚାଳନା ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ପଦର ସୁପରିଚାଳନା ଆବଶ୍ୟକତା ରହିଛି। ଯଦି ଆମେ ସେଗୁଡ଼ିକୁ ପରବର୍ତ୍ତୀ ପିଢ଼ି ପାଇଁ ରଖିବା ବା ଆମେ ନିଜେ ପରବର୍ତ୍ତୀ ସ୍ତରରେ ବ୍ୟବହାର କରିବା, ତାହେଲେ ସେଗୁଡ଼ିକର ସୁପରିଚାଳନା ଏକାନ୍ତ ଆବଶ୍ୟକ। ତେଣୁ ସୁପରିଚାଳନା ଆବଶ୍ୟକ କରିବାକୁ ହେଲେ ବା ସୁପରିଚାଳନା କରିବାକୁ ହେଲେ ଆମକୁ କ'ଣ କରିବା ଦରକାର ନା ଏଇଟା କେତେବେଳେ ଫଳପ୍ରଦ ହେବ ସୁପରିଚାଳନା ନା ଯଦି ଆମେ କ'ଣ କରିବା ନା ପରିପୋଷଣୀୟ ଆମେ କରିବା ବିକାଶ। ତାହେଲେ ପରିପୋଷଣୀୟ ବିକାଶ କ'ଣ ନା ପ୍ରାକୃତିକ ସମ୍ପଦର ସୁପରିଚାଳନା କରିବା ଦ୍ୱାରା ଏହାର ଉନ୍ନତି ଘଟିବ ବା ଯେଉଁଟାକୁ ଆମେ କହୁଛେ ପରିପୋଷଣୀୟ ବିକାଶ ଘଟିବ। ତାହେଲେ ପରିପୋଷଣୀୟ ବିକାଶ ପିଲାମାନେ କ'ଣ? ଗୋଟେ ନୂଆ ୱାର୍ଡ଼ ପରିପୋଷଣୀୟ ବିକାଶ ବା ଯଦି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ତାହେଲେ ତୁମେମାନେ ଠିକ୍ସେ ବୁଝିପାରିବ ଯେ ଏଇ ଯେଉଁ ମାଟି ବା ଏଇ ମୃତ୍ତିକା ଆମେ ଦେଖୁଛେ, ଯେଉଁଠି ଆମର ଘର ଠିଆ ହେଇଛି, ଯେଉଁଠି ଆମର ଗଛଲତା ଠିଆ ହେଇଛି, ଯେଉଁଠି ବିଭିନ୍ନ ପ୍ରକାରର ଅଣୁଜୀବ ରହୁଛନ୍ତି, ତାହା କିଏ ତିଆରି କରିଥିଲା ନା ତାହା ପ୍ରକୃତି ତିଆରି କରିଥିଲା। କେବେ ତିଆରି କରିଥିଲା ନା ଯେବେଠାରୁ ପୃଥିବୀ ଅଛି। ତାହେଲେ ସେଗୁଡ଼ିକ କାହାର?
ନା ସେଗୁଡ଼ିକ ସମସ୍ତଙ୍କର, ମୋର ଏକୁଟିଆ ନୁହେଁ ବା ବର୍ତ୍ତମାନର ମଣିଷର ନୁହେଁ, ତାହା ନିଶ୍ଚିତ ଆମ ଅତୀତ ମଣିଷଙ୍କର ବି ବ୍ୟବହାରରେ ଆସୁଥିଲା, ବର୍ତ୍ତମାନ ମଣିଷଙ୍କର ବ୍ୟବହାରରେ ଆସୁଛି ଏବଂ ଭବିଷ୍ୟତରେ ଯିଏ ସୃଷ୍ଟି ହେବେ, ଭବିଷ୍ୟତର ପିଢ଼ି ଯିଏ ରହିବେ, ସେମାନଙ୍କର ବି ଏଇଟା ନିଶ୍ଚିତ ତାଙ୍କର ମଧ୍ୟ ସମ୍ପଦ ବୋଲି ସେମାନେ କହିବେ। ତେଣୁ ଆମେ କ'ଣ କରିବା ଦରକାର ନା ଆଜିର ମଣିଷ ବା ବର୍ତ୍ତମାନ ଆମେ ଏଭଳି ଭାବରେ ପ୍ରାକୃତିକ ସମ୍ପଦର ବ୍ୟବହାର କରିବା ଯାହାକି ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ମଧ୍ୟ କ'ଣ ହେଇକି ରହିବ ନା ସଂରକ୍ଷିତ ହୋଇ ରହିବ ବା ସୁରକ୍ଷିତ ହୋଇ ରହିବ। ସେମାନେ ଯେମିତି ଏହାର ଅଭାବ ପରିଲକ୍ଷିତ କରିବେ ନାହିଁ, ତାକୁ ହିଁ ଆମେ କହିବା ପରିପୋଷଣୀୟ ବିକାଶ। ବର୍ତ୍ତମାନ ଏମିତି ଆମେ ବ୍ୟବହାର କରିବା ଯାହାକି ଭବିଷ୍ୟତରେ ମଧ୍ୟ ସୁରକ୍ଷିତ ଭାବରେ ରହିବ, ଭବିଷ୍ୟତରେ ତା'ର କୌଣସି ନଷ୍ଟ ହେବ ନାହିଁ ବା ଭବିଷ୍ୟତ ପିଢ଼ି ଏଇଟାକୁ ଆମଠାରୁ କ'ଣ ନା ନିଶ୍ଚିତ ଭାବରେ ଠିକ୍ ସେ ପାଇବେ ବା ତା'ର ଉପଲବ୍ଧତା ସେମାନେ ଏଭଳି ପାଇବେ ଯେ ସେମାନେ ଅତୀତର ଲୋକଙ୍କୁ କେବେ କ'ଣ କରିପାରିବେନି ବା ଅତୀତର ମଣିଷକୁ ନିନ୍ଦିତ କରିପାରିବେନି ଯେ ସେମାନେ ଏଇଟାକୁ ନଷ୍ଟ କରିଦେଇଛନ୍ତି ବୋଲି। ତେଣୁ ଆମକୁ ଏଇ ଦିଗ ପ୍ରତି ଧ୍ୟାନ ଦେବା। ତାହେଲେ ପରିପୋଷଣୀୟ ବିକାଶ ଆମେ କେଉଁ କେଉଁ କ୍ଷେତ୍ରରେ କରିବା, ତାକୁ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ବୁଝିଲେ ପରିପୋଷଣୀୟ ବିକାଶଟି କ'ଣ ନା ବର୍ତ୍ତମାନ ଏଭଳି ବ୍ୟବହାର କରିବା ଯାହାକି ଭବିଷ୍ୟତ ପାଇଁ ସୁରକ୍ଷିତ ହୋଇ ରହିବ। ତାହେଲେ କ'ଣ କ'ଣ ଆମେ କେଉଁ କେଉଁ ଦିଗରେ ପରିପୋଷଣୀୟ ବିକାଶ କରିବା ଦେଖ ନା ପ୍ରାକୃତିକ ସମ୍ପଦକୁ ଆମେ ଚିନ୍ତା କରିବା ଯେ କେବଳ ଆମର ନୁହେଁ ବା କେବଳ ଧନୀମାନଙ୍କର ନୁହେଁ, ଏହା ସମସ୍ତଙ୍କର, ଅର୍ଥାତ୍ ଏହା ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଅର୍ଥାତ୍ ଧନୀ ଲୋକଙ୍କର ବି ଅଧିକାର ରହିଛି ଏବଂ ଗରିବମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ତେଣୁ ସମସ୍ତେ ତାକୁ ସମାନ ୱେରେ ବ୍ୟବହାର କରିପାରିବେ, ସମାନ ପରିମାଣର ବ୍ୟବହାର ମଧ୍ୟ କରିପାରିବେ। ସେକେଣ୍ଡ ଦେଖିବା କ'ଣ ନା ସମ୍ପଦର ସୁବିନିଯୋଗ କରିବା, ପ୍ରାକୃତିକ ସମ୍ପଦର ସୁବିନିଯୋଗ କରିବା। ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ 5R ନୀତି। ତେଣୁ ସୁବିନିଯୋଗ କରିବା ଏବଂ ସେଥିରୁ ନିର୍ଗତ ହେଉଥିବା, ପ୍ରାକୃତିକ ସମ୍ପଦରୁ ନିର୍ଗତ ହେଉଥିବା, ଯେତେବେଳେ ଆମେ ତାକୁ ବିନିଯୋଗ କରୁଛେ, ବ୍ୟବହାର କରୁଛେ, ଇଣ୍ଡଷ୍ଟ୍ରିରେ ବ୍ୟବହାର କରୁଛେ, ନିଶ୍ଚିତ ସେଥିରୁ କିଛି ବର୍ଜ୍ୟ ପଦାର୍ଥ ମଧ୍ୟ ବାହାରୁଛି। ତେଣୁ ସେହି ବର୍ଜ୍ୟ ପଦାର୍ଥ ଗୁଡ଼ିକୁ ଯେମିତି ଆମେ କ'ଣ କରିବା ଦରକାର? ସୁପରିଚାଳନା କରିବା ଦରକାର। ଫର୍ ଏକ୍ଜାମ୍ପଲ୍ ନା ଆମେ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାକୁ ଜାଳି, ପାଣି ଗରମ କରି ତାର ବାଷ୍ପରେ ଆମେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ଠିକ୍ ଅଛି, ଆମେ ବିଦ୍ୟୁତ ଶକ୍ତି ପାଇଲେ, କିନ୍ତୁ ଯେଉଁ କୋଇଲାର ପାଉଁଶଟା ରହିଲା, ତାକୁ ଯଦି ଆମେ ଏଣେ ତେଣେ ଫୋପାଡ଼ିବା, ତାହେଲେ ନିଶ୍ଚିତ କ'ଣ ହେଲା ନା ପରିବେଶ ପ୍ରଦୂଷଣ ହେବ। ତେଣୁ ସେହି କୋଇଲାକୁ ଯଦି ବ୍ୟବହାର କରିବା, ସେହି କୋଇଲାର ପାଉଁଶକୁ ବ୍ୟବହାର କରି ଆମେ ଇଟା ପ୍ରସ୍ତୁତ କରୁଛେ ବା କରିବା, ତାହେଲେ ନିଶ୍ଚିତ ଏଇଟା ଆମେ କ'ଣ କହିବା ଯେ ସୁପରିଚାଳନା ହେଲା ବୋଲି। ତେଣୁ ଏଇଭଳି ଭାବରେ ଆମେ ସୁପରିଚାଳନା କରିବା ଦରକାର। ଥାର୍ଡ଼ରେ, ପରିବେଶରେ ମିଳୁଥିବା ସମ୍ପଦର ପରିମାଣ ଠାରୁ ଯେଭଳି ମଣିଷର ଆବଶ୍ୟକତା ଅଧିକ ନ ହୁଏ। ପରିବେଶରେ ଯେତିକି ଆମକୁ ସମ୍ପଦ ମିଳିଛି, ତା ଭିତରେ ଆମେ କ'ଣ କରିବା ଦରକାର? ଆମର ବ୍ୟବହାରଟାକୁ ସୀମିତ ରଖିବା ଦରକାର। ଯଦି ପରିବେଶରେ ମିଳୁଥିବା ସମ୍ପଦ ଠାରୁ ଆମେ ଆହୁରି ହାଇ ଆମ୍ବିସନ୍ ହେଇକି ବା ଅଧିକ ଆହୁରି ଆବଶ୍ୟକତା କରିବା ପାଇଁ ବା ଅଧିକ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଆମେ କ'ଣ କରିବା ନା ପରିବେଶକୁ ନଷ୍ଟ କରିବା। ତେଣୁ ତାକୁ ଆମେ ଧ୍ୟାନ ରଖିବା ଦରକାର। ଆମର ଯେତିକି ଅଛି, ଆମେ ସେଇ ଅନୁସାରେ ତାକୁ ବିନିଯୋଗ କରିବା। ଫୋର୍ଥରେ ଦେଖିବା, ପ୍ରାକୃତିକ ପରିସଂସ୍ଥା ଓ ଜୈବମଣ୍ଡଳର ସଂରକ୍ଷଣ ଆବଶ୍ୟକ। ତ ପିଲାମାନେ, ପ୍ରାକୃତିକ ପରିସଂସ୍ଥା କ'ଣ ନା ଆମେ ପରିସଂସ୍ଥା କଥା ମଧ୍ୟ ପଢ଼ିଛେ ଯେ ପୃଥିବୀଟା କେବଳ ମଣିଷମାନଙ୍କର ନୁହେଁ। କେବଳ ମଣିଷଙ୍କର କି ନା, ଏଠାରେ ଅନ୍ୟାନ୍ୟ ଉଦ୍ଭିଦ, ପ୍ରାଣୀ ବା ବନ୍ୟଜନ୍ତୁମାନଙ୍କର ମଧ୍ୟ ଏଇ ବାସସ୍ଥାନ। ତେଣୁ ଆମେ ଯଦି ଖାଲି କହିବା ଯେ ଆମେ ଯେହେତୁ ଆମେ ସବୁଠାରୁ ଉନ୍ନତ ପ୍ରାଣୀ, ତେଣୁ ଆମେ କେବଳ ଏହାକୁ ବ୍ୟବହାର କରିବୁ, ଅନ୍ୟମାନଙ୍କୁ ସବୁ ଆମେ ନଷ୍ଟ କରିବୁ। କେମିତି ନଷ୍ଟ କରିବୁ ନା କାହାକୁ ମାରି, କାହାକୁ ଜଙ୍ଗଲ ନଷ୍ଟ କରି, କାହାର ବାସସ୍ଥାନ ନଷ୍ଟ କରି। ଯଦି ଏମିତି ଆମେ କରିବା, ତାହେଲେ ଅଟୋମେଟିକାଲି କ'ଣ ହେବ ନା ପରିସଂସ୍ଥା ଗୁଡ଼ିକ ଧ୍ୱଂସ ପାଇଯିବ। ଆଉ ପରିସଂସ୍ଥା ଧ୍ୱଂସ ପାଇଗଲେ ଜୈବମଣ୍ଡଳଟି କ'ଣ ହେଇଗଲା? ତାର ସମତୁଲ ରକ୍ଷା କରିପାରେ, ସନ୍ତୁଳନ ତାର ବଜାୟ ରହିପାରିବ ନାହିଁ। ତେଣୁ ଜୈବମଣ୍ଡଳ ଯେତେବେଳେ ସନ୍ତୁଳନ ବଜାୟ ରହିବନି, ମଣିଷ ଆଉ ସେତେବେଳେ ବଞ୍ଚି ରହିବ କି? ମଣିଷ ମଧ୍ୟ ନଷ୍ଟ ହେବ। ତେଣୁ ଆମେ ଏଇଟା ମୁଣ୍ଡ ଭିତରେ ରଖିବା ଦରକାର ଯେ ପ୍ରାକୃତିକ ପରିସଂସ୍ଥା ଏବଂ ଜୈବମଣ୍ଡଳର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ଫିଫ୍ଥରେ ଆମେ ଦେଖିବା, ପ୍ରାକୃତିକ ସମ୍ପଦକୁ ଯେଉଁ ଅଧୁନା ମଣିଷ ସମାଜ ବା ଆଜିର ମଣିଷ ସମାଜ ଏପରି ବ୍ୟବହାର କରିବା ଉଚିତ, ଯାହାକି ଆଗାମୀ ପିଢ଼ିର ମଣିଷ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ସୁସ୍ଥ ଏବଂ ସମର୍ଥ ଜୀବନ ବିତାଇ ପାରିବ। ଯେଉଁଟା ଆମେ ପରିପୋଷଣୀୟ ବିକାଶରେ ଆଲୋଚନା କରିଥିଲେ ଯେ ବର୍ତ୍ତମାନର ମଣିଷ ପ୍ରାକୃତିକ ସମ୍ପଦକୁ ଏଭଳି ବ୍ୟବହାର କରିବା ଉଚିତ, ଯାହାକି ଭବିଷ୍ୟତରେ ନଷ୍ଟ ହେବ ନାହିଁ ଏବଂ ଭବିଷ୍ୟତର ବଂଶଧର ବା ପିଢ଼ି ତାକୁ କ'ଣ କରିବେ ନା ସୁନ୍ଦର ଭାବରେ ସୁସ୍ଥ ଜୀବନ ଏବଂ ସମର୍ଥ ଜୀବନ ବିତାଇବା ପାଇଁ ତାକୁ ବିନିଯୋଗ କରିପାରିବେ ବା ବ୍ୟବହାର କରିପାରିବେ। ସେମାନେ ବି ଆମେ ଯେମିତି ସୁସ୍ଥ ଜୀବନ ବର୍ତ୍ତମାନ ବିତାଉଛେ, ସେମାନେ ମଧ୍ୟ ସୁସ୍ଥ ଜୀବନ ବିତେଇବେ। ସେଇଟା ଆମ ମସ୍ତିଷ୍କରେ ଏବେଠାରୁ ଚିନ୍ତା ରହିବା ଦରକାର। କାହିଁକି ନା ବର୍ତ୍ତମାନ ଆମେ କ'ଣ ସବୁ କରୁଛେ, ସମସ୍ତେ ପେପର ପଢ଼ୁଥିବା, ଟିଭି ଦେଖୁଥିବା ଯେ ଆମେ କିଭଳି ପ୍ରକୃତିକୁ ଆମ ନିଜ ନିୟନ୍ତ୍ରଣରେ କରିବା ପାଇଁ କେତେ କ'ଣ ସବୁ କରି ଯାଉଛେ। ତେଣୁ ଏଇଟାକୁ ଯେମିତି ଆମ ମୁଣ୍ଡ ଭିତରେ ରହିବ ଯେ ପ୍ରାକୃତିକ ସମ୍ପଦ ଯେମିତି ଆଗାମୀ ପିଢ଼ିର ସମାଜ କ'ଣ କରିବା ଦରକାର ନା ସୁସ୍ଥ ଭାବରେ ଏବଂ ସମର୍ଥ ଜୀବନ ବିତାଇବାରେ ବିନିଯୋଗ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ ପ୍ରାକୃତିକ ସମ୍ପଦର ଗୁରୁତ୍ୱ, ସୁପରିଚାଳନା ଏବଂ ଏହି ସୁପରିଚାଳନାଟା କିଭଳି ପରିପୋଷଣୀୟ ବିକାଶ କ୍ଷେତ୍ରରେ ସାହାଯ୍ୟ କରିବ, ସେ ସମ୍ବନ୍ଧରେ ପଢ଼ିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।